ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କେବେ, କାହାକୁ ଏବଂ କ'ଣ କହିବେ, ତାହା ପୂର୍ବାନୁମାନ କରିବା ପୂରା ଅସମ୍ଭବ। ନିକଟରେ ଯେତେବେଳେ ସେ ଏପିଇସି ସମ୍ମିଳନୀରେ ଅଂଶଗ୍ରହଣ କରିବାକୁ ଦକ୍ଷିଣ କୋରିଆରେ ପହଞ୍ଚିଥିଲେ, ସେ ମଞ୍ଚ ଉପରେ ଠିଆ ହୋଇ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜଣେ ସୁନ୍ଦର କିନ୍ତୁ ବହୁତ କଠୋର ବ୍ୟକ୍ତି ଭାବରେ ବର୍ଣ୍ଣନା କରିଥିଲେ। ତାଙ୍କୁ ମନେଇବା କଷ୍ଟକର ଏବଂ ସେ ହଟିବାକୁ ମନା କରନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱର ସାମାନ୍ୟ ପରିବର୍ତ୍ତନ ହୋଇଥିବା ପରି ମନେ ହେଉଛି। ଗତକାଲି ପର୍ଯ୍ୟନ୍ତ ଭାରତ ଉପରେ ଟାରିଫ ପରେ ଟାରିଫ ଧମକ ଦେଉଥିବା ଟ୍ରମ୍ପ ଏବେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଷୟରେ ଅନେକ କଥା କହିଛନ୍ତି, ଯେଉଁଥିରେ ସେ କଠୋର ବୋଲି ମଧ୍ୟ କୁହାଯାଇଥିଲା। ତେବେ ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱର ସାମାନ୍ୟ ପରିବର୍ତ୍ତନ ହୋଇଥିବା ପରି ମନେ ହେଉଛି। ସେ ଏହା ମଧ୍ୟ ଦାବି କରିଛନ୍ତି ଯେ ଭାରତ ଏବଂ ଆମେରିକା ମଧ୍ୟରେ ଏକ ଚୁକ୍ତି ହେବାକୁ ଯାଉଛି। କିଛି ଦିନ ପୂର୍ବରେ ସେ ଏହା ମଧ୍ୟ ଦାବି କରିଥିଲେ ଯେ ଭାରତ ତାଙ୍କ ନିର୍ଦ୍ଦେଶରେ ରୁଷିଆରୁ ତେଲ କ୍ରୟ ହ୍ରାସ କରିବ। ହେଲେ ଦକ୍ଷିଣ କୋରିଆରେ ଭାଷଣ ଦେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ତାଙ୍କ ହସ୍ତକ୍ଷେପ ଦ୍ୱାରା ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ସମ୍ଭାବ୍ୟ ଯୁଦ୍ଧକୁ ରୋକିଥିବା ଦାବି କରିଛନ୍ତି। କହିଛନ୍ତି ଯେ ସେତେବେଳେ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସହିତ ନିରନ୍ତର ଯୋଗାଯୋଗରେ ଥିଲେ। ଟ୍ରମ୍ପ କହିଛନ୍ତି, ମୁଁ ଭାରତ ସହିତ ଏକ ବାଣିଜ୍ୟ ଚୁକ୍ତି କରିବାକୁ ଯାଉଛି। ମୋର ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତି ବହୁତ ସମ୍ମାନ ଏବଂ ସ୍ନେହ ଅଛି। ଆମର ଏକ ଭଲ ସମ୍ପର୍କ ମଧ୍ୟ ଅଛି। ଏହା ବ୍ୟତୀତ ଟ୍ରମ୍ପ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରି କହିଛନ୍ତି, ମୋଦି ସବୁଠାରୁ ସୁନ୍ଦର ବ୍ୟକ୍ତି, କିନ୍ତୁ ସେ ସମ୍ପୂର୍ଣ୍ଣ ଭାବରେ କଠୋର ଏବଂ ଜିଦଖୋର। ତେବେ ଟ୍ରମ୍ପଙ୍କ ମୁହଁରୁ ମୋଦିଙ୍କ ପ୍ରଶଂସା ଶୁଣି ଏବେ ବିଶ୍ୱରେ ଚହଳ। Bureau report, Biraja news.